अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ କ'ଣ ବୁଝିବି ଅପା? ମୋର ବୁଝିବା କ'ଣ ଦରକାର?
କିଛି ବୁଝିବା ଦରକାର ନାହିଁ, ତମମାନେ ଚାଲ ଏବେ ଶୋଇବ, ଚାଲ।
ଅପା, ତୋ ବାହାଘର, ତୋ ଭବିଷ୍ୟତ?
ଜାଣିନି, ବୋଉ କହୁଛି ଶିବରାତ୍ରି ଦିନ ମନ୍ଦିରରେ ଯାଇ ପୂଜା କରିବାକୁ, ତାପରେ ସବୁ ଭଗବାନଙ୍କ ଇଚ୍ଛା। ମୁଁ ସେ ବିଷୟରେ ଆଉ ଭାବିବାକୁ ଚାହୁଁନି।
ଅଛୁ ଅଛୁ, ନାଇଁ ରେ ମା, ଆଉ କାନ୍ଦେନି, ଆଉ କାନ୍ଦନି ମା।
ଏ ମା, ଏ ମା, ମୋ କଥା ଟିକେ ଶୁଣ। ଆଲୋ ମା, ଉପର ଆଗରେ କ'ଣ କହିଦେଲା, ତୁ ତା କଥାକୁ ଧରୁଛୁ। ଆଉ ତା ଛଡ଼ା ତୋ ନୂଆ ବୋଉ, ସିଏ ତ ସେମିତିଆ।
କାହା କଥାରେ ତୁ ବାହା ହବନି ବୋଲି କାହିଁକି କହୁଛୁ ରେ ମା? ତୋର ବି ତ କିଛି ସ୍ୱପ୍ନ ଅଛି। କିଏ କ'ଣ କହିଦେଲା ବୋଲି ତୁ କ'ଣ ତୋ ସ୍ୱପ୍ନ ସବୁ ମାରିଦେବୁ?
ଆରେ ମା, ତାଙ୍କ ଘରେ ଯାହା ସବୁ ଘଟିଲା ସେଥିପାଇଁ ତୁ ନିଜକୁ ଦାୟୀ ବୋଲି କାହିଁ ଭାବୁଛୁ? ସବୁ ଭୁଲ ମୋର। ତାଙ୍କ ଘରେ ମୁଁ ଟିକେ ଅଧିକ ବ୍ୟସ୍ତ ହୋଇପଡ଼ିଲି ତ, ତେଣୁ ରୋଜି ଆଉ ତାଙ୍କ ମା ମୋତେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲେ। ତୁ ସେଥିପାଇଁ ମନ ଦୁଃଖ କରନା। ଆଉ ଅପୁ ବି ତା ନୂଆ ବୋଉ ଉପରେ ରାଗିକି କହିବାଟା ଭୁଲ। ଦେଖ ମା, ଆମେ ଯାହା ବି କରୁଛୁ ତୋ ମଙ୍ଗଳ ପାଇଁ କରୁଛୁ, ତୋ ଭବିଷ୍ୟତ ଚିନ୍ତାରେ କରୁଛୁ।
ନାଇଁ ବାପା, ମୁଁ କେବେ ବି ବାହାଘର କଥା ଚିନ୍ତା କରିପାରିବିନି। ମୋ ବାହାଘର ପାଇଁ ଏ ଘରେ ସବୁବେଳେ ଅଶାନ୍ତି ହଉଛି। ଯୋଉ ବାହାଘର ପାଇଁ ମତେ ନିଜ ଭଉଣୀ ଉପରେ ହାତ ଉଠେଇବାକୁ ପଡ଼ିଲା, ସେ ବାହାଘର ବିଷୟରେ ମୁଁ ଆଉ କେବେ ଚିନ୍ତା କରିବିନି।
ଉପୁ ଅପା, ତୁ କାନ୍ଦେ ନା ପ୍ଲିଜ୍। ଅର୍ଚୁ ଅପା ସେସବୁ କଥାକୁ ସମ୍ଭାଳି ପାରିଲାନି ବୋଲି ତୋ ଉପରକୁ ହାତ ଉଠେଇଦେଲା। ତୁ ତାପରେ ରାଗିବୁନି।
ଦେଖ ଅଛୁ, ଏବେ ତୋ ମନର ଅବସ୍ଥା ଭଲ ନାହିଁ, ସେଥିପାଇଁ ତୁ ଏମିତି କହୁଛୁ। ମାରେ, ଗୋଟେ ଝିଅ ପାଇଁ ଜୀବନ ସାଥୀଟେ କେତେ ଯେ ଦରକାର ସେଇଟା ତୁ ଏବେ ବୁଝିପାରିବୁ। ସାଥୀ ବିନା ଗୋଟେ ଝିଅ ଜୀବନ କାଟିବା କେତେ ଯେ କଷ୍ଟ, ସେଇଟା ସମୟ ଗଡ଼ିଲେ ଆମେ ଅନୁଭବ କରୁ।
ଆଶା ହରେଇ ଦେଇନା ରେ ମା, ସବୁ ଠିକ ହେଇଯିବ।
ହଁ, ଆଉ କିଛି ଦିନ ପରେ ଶିବରାତ୍ରି ଅଛି, ଆମେ ମନ୍ଦିର ଯିବା, ପୂଜା କରିବା। ଭୋଳାଶଙ୍କର ତୋ ପାଇଁ କୋଉଠି ନା କୋଉଠି ଗୋଟେ ଭଲ ପିଲା ନିଶ୍ଚୟ ରଖିଥିବେ, ମୋର ପୁରା ବିଶ୍ୱାସ ଅଛି।
ତୁ ବି ଭୋଳାନାଥଙ୍କ ଉପରେ ବିଶ୍ୱାସ ରଖ ମା, ଯାହାର କେହି ନାହାନ୍ତି ତାର ଭୋଳାନାଥ ଅଛନ୍ତି।
ଉପୁ ଅପା, ଆଉ ମନ ଦୁଃଖ କରନା, ଚାଲ ଶୋଇବୁ ଚାଲ।
ନାଇଁ ପୂଜା, ମତେ ନିଦ ଲାଗୁନି, ତୁ ଶୋଇବୁ ଯା, ମତେ ଟିକେ ଏକୁଟିଆ ଛାଡ଼ିଦେ।
ଉପୁ ଅପା, ଚାଲ ନା ଶୋଇବା ପ୍ଲିଜ୍।
ମତେ କ୍ଷମା କରିଦିଅ। ତତେ କାଟିଲା ନା?
ଯଦି ବାପା କି ବୋଉ ମାରିଥାନ୍ତେ ତାହେଲେ ଗାଲକୁ ନିଶ୍ଚୟ କଷ୍ଟ ହେଇଥାନ୍ତା, କିନ୍ତୁ ତୋ ଚାପୁଡ଼ାଟା ଗାଲରେ ନୁହଁ, ମନକୁ କାଟିଛି।
ମୁଁ ତତେ କେବେ ବି କଷ୍ଟ ଦେବାକୁ ଚାହୁଁନି ଅପୁ।
ହେଲେ
ନାଇଁ ଅପା, ମୋର ମାଡ଼ ଖାଇବା ଉଚିତ। କେତେବେଳେ କିଛି ବି କହିଦଉଛି, ସେଇଥିପାଇଁ ତ କେତେବେଳେ ବୋଉ ରାଗୁଛି ତ କେତେବେଳେ ତୁ।
ବୋଉ ତୋ ଉପରେ ମୋଟେ ରାଗିନି, କିନ୍ତୁ ତୋତେ ଚୁପ୍ କରିବା ପାଇଁ ବାଧ୍ୟ ହୋଇ ମୋତେ ତୋ ଉପରେ ହାତ ଉଠେଇବାକୁ ପଡ଼ିଲା। ତୋ କଥା ପାଇଁ ଭାଇ ଆଉ ନୂଆ ବୋହୂଙ୍କ ମଝିରେ ଝଗଡ଼ା ଲାଗିଯାଇଥାନ୍ତା। ମୋ ବାହାଘର ହେଇପାରୁନି ବୋଲି ଆମେ ଆମ ଭାଇର ସଂସାର ତ ଭାଙ୍ଗିଦେବାନି ନା। ତୋର ଏ କଥା ବୁଝିବା ଦରକାର।
ମୁଁ ଆଉ କ'ଣ ବୁଝିବି ଅପା? ମୋର ବୁଝିବା କ'ଣ ଦରକାର?
କିଛି ବୁଝିବା ଦରକାର ନାହିଁ, ତମମାନେ ଚାଲ ଏବେ ଶୋଇବ, ଚାଲ।
ଅପା, ତୋ ବାହାଘର, ତୋ ଭବିଷ୍ୟତ?
ଜାଣିନି, ବୋଉ କହୁଛି ଶିବରାତ୍ରି ଦିନ ମନ୍ଦିରରେ ଯାଇ ପୂଜା କରିବାକୁ, ତାପରେ ସବୁ ଭଗବାନଙ୍କ ଇଚ୍ଛା। ମୁଁ ସେ ବିଷୟରେ ଆଉ ଭାବିବାକୁ ଚାହୁଁନି। ଲକ୍ଷ୍ମୀ, ତମେମାନେ ଯାହା ଶୋଇବ, ମୁଁ କଥା ହେଇକି ଯାଉଛି। ପୂଜା ନେଇକି ଯା।
ଚାଲୁ ପୁଅ।
ହଁ ଲକ୍ଷ୍ମୀ, କହ।
ଅର୍ଚ୍ଚନା, କାଲି ଟିକେ ଶୀଘ୍ର ସେଇ କଫି ସପ୍ ପାଖକୁ ଆସିବୁ ତ, ବହୁତ ଅର୍ଜେଣ୍ଟ କଥା ଅଛି।
କ'ଣ ହେଇଛି ଏବେ କହୁନୁ?
ନାଇଁ ନାଇଁ, ଫୋନରେ କହିହେବନି। ତୁ କାଲି ଶୀଘ୍ର ଆସିକି ସେ କଫି ସପ୍ ପାଖରେ ପହଞ୍ଚିବୁ। ରହିଲି।
ଏତେ ଜରୁରୀ କ'ଣ ଅଛି? ଏ ଦି ଜଣ କ'ଣ କରିବାକୁ ବସିଛନ୍ତି?
ସାଙ୍ଗ, ଆରେ ଏଠି କଣେଇ କଣେଇ କାହାକୁ ଦେଖୁଛୁ? କାହାକୁ ଅପେକ୍ଷା କରିଛୁ କି ରେ? ଆରେ ମତେ ଲାଗୁଛି କାଲି ଯୋଉ ଝିଅ ସାଙ୍ଗେ ଦେଖା ହେଇଥିଲା ସିଏ କି?
ବେକାରିଆ କଥା କ'ଣ ପାଇଁ କହୁଛୁ କହିଲୁ? ତୁ ଯାଉନୁ ତ କାମ କରିବୁ। ଭଗବାନଙ୍କ ପାଖରେ ଏମିତି କଥାବାର୍ତ୍ତା ଆଲୋଚନା କରାଯାଏନି।
ସତରେ? ହେଲେ ମୁଁ ତ ଯେତିକି ଜାଣିଛି, ଭଗବାନ କେବେ ହେଲେ ପ୍ରେମର ବିରୋଧ କରନ୍ତିନି। ସମସ୍ତେ ନିଜ ନିଜର ପ୍ରେମ ପାଇବା ପାଇଁ ଏଠିକି ଆସନ୍ତି।
ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ତୋତେ ଆଗରୁ ବି କହିଛି, ମୋ ଜୀବନରେ ସେ ପ୍ରେମ ଫ୍ରେମ ପାଇଁ କୌଣସି ଜାଗା ନାହିଁ।
ତାହେଲେ ତୁ ତାଙ୍କୁ କାହିଁ ଅପେକ୍ଷା କରିଛୁ?
ବେକାରିଆ କଥା ବାର ବାର କାହିଁକି କହୁଛୁ କହିଲୁ? ମୁଁ କାହିଁକି ତାଙ୍କୁ ଅପେକ୍ଷା କରିବି?
ଯେତେ କହିଲେ କ'ଣ ହବ, ତୋ ଆଖି ତ କିଛି ଅଲଗା କହୁଛି।
ଦେଖ ସାଙ୍ଗ, ତୁ ଯାହା କହୁଛୁ ହୁଏତ ସେଇଟା ଠିକ୍, କିନ୍ତୁ ସିଏ ଏଠିକି କ'ଣ ପାଇଁ ଆସିବେ? ତାଙ୍କର ଏଠିକି ଆସିବାର ଆଶା ତ ବହୁତ କମ୍। ଆରେ କମ୍ କ'ଣ, ମୁଁ ତ କହିବି ଆମର ସେ ମନ୍ଦିରକୁ ସେ କେବେ ବି ଆସିବେନି।
ଆଉ ଯଦି ଆସିଲେ ତାହେଲେ ତୁ ତାଙ୍କୁ ପ୍ରପୋଜ କରିଦେବୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।